So beautiful, so elegant. ବାଜି ବି ଆସିଲେ। ତ ଶାଢ଼ୀଟା ତ ବଢ଼ିଆ ହେଇଛି। ଭାଇ, କେତେ କଲେ ଶାଢ଼ୀଟା?
1350।
1350।
हाँ, 1350।
मेरे को 900 सुनाई दे रहा है भाई। ମତେ ତତେ କେତେ ଶୁଣାଗଲା?
800 ଶୁଣାଗଲା।
ଏଇଟା ଚାହା ଚାଖିବା ପାଇଁ, ଏଇଟା ଚାହା ପିଇବା ପାଇଁ ହେଲା। ଆଉ ସେ ବଡ଼ କେଟିଲ ଅଛି ଚାହା ଗାଧେଇବା ପାଇଁ। ତମେ ଦି ଜଣ ଭାବୁଛ ମୁଁ ପଇସା ଛପଉଛି, ନହେଲେ ଆଉ କିଛି ନୁହେଁ। ମାନେ ଚିକୁ ଯାହା ହଉଛନ୍ତି, ଚିକୁ ଦେଖିଲୁ ତ, ତୋତେ କ'ଣ କହିବି, ଜମା ବାହା ହେବୁନି, ଜମା ବାହା ହେବୁନି। କ'ଣ ହେଲା? ପାମ୍ପଛ? ହଁ, ବଢ଼ିଆ ହେଇଛି, ଚାଲ ଆଗକୁ ଚାଲ, ଆଗେ ବଢ଼। ମିକୁ ଆଉ ଆକୁ ଏ ଦି ଜଣଙ୍କୁ ଯେତେ ଟଙ୍କା ଦେଇକି ଗୋଟେ ମେଳାକୁ ଛାଡ଼ିଦବ, ସିଏ ଆସିଲା ବେଳକୁ ପର୍ସ ପୁରା ଖାଲି କରିକି ଆସିବେ। ହ୍ୟାଲୋ ମାନେ ଓ ତାଙ୍କ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ତ। ଆଜି ହେଲା ଗୁରୁବାର, ଆଉ ଗୁରୁବାର ଆଜି ଦିନ ସାରା ଟିକେ ବହୁତ କାମ ଥିଲା। ସେପଟେ ମଙ୍ଗଳାବାଗରେ ଲଜରେ ପାଖାପାଖି ଥିଲି ସକାଳୁ ଦିନ ଗୋଟେ ଦୁଇଟା ଯାଏ ଲଜ୍ ଥିଲି, କାରଣ ଟିକେ ବହୁତ ସେପଟେ କାମ ଥିଲା। ସେଠୁ ଆଇଲା ବେଳେ ଆସିକି ଜଷ୍ଟ ଘରେ ଆସି ଖାଇ ପିଇ ଶୋଇପଡ଼ିଛି। ଟୋଟାଲ ବ୍ଲଗ୍ ଏବେ ସଞ୍ଜ ବେଳେ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ ଟାଇମ୍ କେତେ ହେଇଛି, 6ଟା ବାଜିବାକୁ ଆଉ 5-10 ମିନିଟ୍ ବାକି ଅଛି। ଆଉ ତ ଏବେ ଆମେ ଦେଖିପାରୁଥିବେ ପୁରା ଏକଦମ ଚଇଁ ଚିକଣ ହେଇକି ରେଡ଼ି ହେଇକି କୁଆଡ଼େ ବାହାରୁଛୁ। ମୋର ଆଉ ସୁମିର ଯିବୁ ଆମର ଏ ଯେଉଁ ବାଲିଯାତ୍ରା ପଡ଼ିଆ ଗୋଟେ ପଡ଼ିଛି, ଶୀତ ସରସ ଶିଶିର ସେ ମେଳା ହେଲା, ଶୀତ ମେଳା ଆଉ ହେଲା, ଶୀତ ମେଳା ଗୋଟେ ପଡ଼ିଛି। ତ ସେଠି ଅବଶ୍ୟ ପଡ଼ିଲାଣି ଜାନୁଆରୀ 26ରୁ, ଆଉ ଗୋଟେ 2 ଦିନ ପରେ ଉଠିଯିବ। ତ ସୁମି କେବେଠୁ କହିଲାଣି ଚାଲ ଚାଲ ଚାଲ, ଆଉ ମୋର ବି ଟାଇମ୍ ହେଉନଥିଲା। ମୁଁ କହିଲି ଆଉ ଯିବା, ଆଉ କ'ଣ ଆଉ ଯିବା ଯିବା, ଧୀରେ ଧୀରେ କହି କହି ଟିକେ ମୁଁ ଆକ୍ଚୁଆଲି ଗଡ଼େଇ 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 ବହୁତ ଲଙ୍ଗ ଏକ୍ସଟେଣ୍ଡ କରିଦେଲି। ଆଉ ତ କାଲି ପରଦିନଠୁ ସରିଯିବ। ତ ଏବେ ସୁମିର ମୋର ଯିବୁ, ଶୀତ ସରସ ମେଳାଟେ ବୁଲାବୁଲି କରିବୁ। ଯେହେତୁ ଆଜି ଗୁରୁବାର ଅଛି, ତ ଆଇଁଷ ଫାଇଁଷ ତ କିଛି ଖିଆଖି ନାହିଁ, ସାଧା ଉପରେ ଯାହା ଟିକେ ଆଇଟମ୍ ହବ ଟିକେ ଚାଖି ଚୁଖି ଖାଇ ଖୁଇ ଟିକେ ପଳେଇ ଆସିବା। ଆଉ ତ ସୁମି ତାର ବର୍ତ୍ତମାନ ଧୂପ ଫୂପ ଦେଇ ରେଡ଼ି ହେଇକି ଆସୁଛି, ତାପରେ କଟିଆ। ଆଉ ହଁ, ଯେମିତି ଆମେ ଆଇଲୁ ସାଙ୍ଗେ ସାଙ୍ଗେ ଗେଟ୍ ସାଉଣ୍ଡ, ଏଇ ଯେଉଁ ଅଲ୍ଟପ୍ ନାହିଁ, ଏଇଟା ସାଉଣ୍ଡ ଶୁଣି ସାଙ୍ଗେ ସାଙ୍ଗେ ଦୌଡ଼ିକି ଆଇଲା। ତ ରେଡ଼ି? ହଁ, ଚଲ, ବାଏ ବାଏ। ପଳେଇଲା। ଦେଖ ବୋଉ ଅଛି ନା, ସିଏ ଆମକୁ ଆଉ ଏତେ ଖାତିର କରିବନି। ହଁ, ନହେଲେ ଏଇଠି ବସିବ ଯେ ପୁରା ଆମେ ଆସିବା ଯାଏଁ ପୁରା ଘଣ୍ଟେ ଦେଢ଼ ଘଣ୍ଟା। ସୁମି, ତମେ ସେଦିନ ସେ ଦୀପ ଜାଳି ସେ ଜାଗାଟାକୁ ଏମିତି କରିଛ, ଦେଖ ପୋଡ଼ି ଦେଇଛ ମୋ ଗେଟ୍, ତମେ ପୋଡ଼ି ଦେଇଛ। ବେକାରିଆ ଲୋକ ଗୋଟେ। ଆରେ ତମେ ଆଣି ଓଦା କନା ତାକୁ ଛଡ଼େଇବ, ମୁଁ ଜାଣିନି କିଛି। ଆରେ ଚାଲ। ତୁମେ ଦେଖିଲ ଆକାଶଟା କେତେ ବଢ଼ିଆ କଲର ଦେଖାଯାଉନି? ପିଙ୍କ, ଏକଡ଼ ପିଙ୍କ, ଏକଡ଼ ପର୍ପଲ, ମସ୍ତ ପୁରା କଲରଫୁଲ ଦେଖାଯାଉଛି ପୁରା ଆକାଶଟା, ବହୁତ ସୁନ୍ଦର ଦେଖାଯାଉଛି ବେ ନା। ଆଉ ଶୀତ ଦିନ ତ ଧୀରେ ଧୀରେ ସରି ଆଇଲାଣି, ଥଣ୍ଡା ଶୀତ କମି କମି ଗଲାଣି, ଗରମ ଅବଶ୍ୟ ଟିକେ ଟିକେ ଲାଗିଲାଣି। ଏଥର କିନ୍ତୁ ଯାହାକୁ ଫେବୃଆରୀ ଯାଏଁ ଟିକେ ରହିଲା। ନହେଲେ ମୋର ମନେ ଅଛି ଆର ବର୍ଷ ଜାନୁଆରୀ 15 ସେଇ ମକର ସଂକ୍ରାନ୍ତି ବେଳକୁ ଆମର ଏସି ଫେସି ଲାଗି ପୁରା ପ୍ରବଳ ଗରମ ହେଉଥିଲା। ଏଥର ଯାଉ ଟିକେ ଫେବୃଆରୀ ଯାଏଁ ଟିକେ ଶୀତ ଟିକେ ଟାଣି ନେଲା। ଆଉ ଚାଲୁ। କିନ୍ତୁ ଭାଇ ଯାହା କୁହ, ଆଜି ଆକାଶଟା ମୁସ୍କିଲ ଦେଖାଯାଉଛି ଭାଇ, ମସ୍ତ କଲର ଦେଖାଯାଉଛି କିନ୍ତୁ ଆକାଶଟା। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଗାନ୍ଧୀ ଶିଳ୍ପ ବଜାର, ତା ସହିତ ଶିଶିର ମେଳା ହେଲା। ତ ମୋର ସୁମିର ଏବେ ଏଇଠି ଠିଆ ହେଇଛୁ, ଅପେକ୍ଷା କରୁଛୁ କାହାକୁ? ମିକୁକୁ ଅପେକ୍ଷା କରୁଛୁ। ମିକୁ ଆସୁଛି, ଏପଟେ ଆସେ, ଘର ତ ପାଖରେ ଏଇଠି। ଆଉ ସିଏ ଆସିବ, ଗାଡ଼ି ଏପଟେ ପାର୍କିଂ କରିଦେବ, ତାପରେ ଯିବା ଭିତରକୁ। ଆଉ ତ ବର୍ତ୍ତମାନ ଆସିଲେ ଚିକୁ ମିକୁ ଆସିଗଲେ, ତା ସହିତ ଆମର ଭାଇ ସବସ୍କ୍ରାଇବର ଭାଇ ଜଣେ ଦେଖା ହେଲେ ହେଲା। ଆଉ ଏ ପାଖରେ ଘର ହେଲା। ଆଉ ଚାଲ ହେଲା ଫର୍ମାଲ ଟୋକା, ଇଏ ଫର୍ମାଲ ତ କାଜୁଆଲ ନା।
ହଁ, କ୍ୟାଜୁଆଲ।
ଭାଇକୁ ଶୀତ, ତୁ ପୁରା ସାର୍ଟ ଫାର୍ଟ ପିନ୍ଧି ପଳେଇ ଆଇଲୁ।
ମତେ ଗରମ ଅଛି ବୋଲେ।
ତତେ ଗରମ ହଉଛି?
ଆଉ ନାଇଁ,
ହଟ୍ ଟୋକାଟା କିରେ, ଶୁକୁଟା ହଟ୍ ନାଇଁ। ଚାଲ, ତ ଚିକୁ ବି ଆଇଛି। ସେ ଚିକୁ ତ ଆସିନଥିଲୁ?
ନା, ମୁଁ ଚାଲୁ ଅଛି, ଚାଲୁ ଚାଲୁ।
हम भी ଫାର୍ଷ୍ଟ ଟାଇମ୍ ଆଏ। ଚલો, ତ welcome to Gandhi ଶିଳ୍ପ ମେଳା, ଶିଶିର ମେଳା, ଶିଳ୍ପ ବଜାର।
ଏଇଟା ସବୁଠୁ ଭଲ ଜିନିଷ ଏଇଟା ସବୁଠୁ ଭଲ ଜିନିଷ
ହେଁ, ଏଇ ଯୋଉ ମ୍ୟାଟ୍ ତ, ହଁ, ନହେଲେ ବାଲିଯାତ୍ରା, ମିନି ବାଲିଯାତ୍ରା ନାଇଁ, ଟାଟା ଥମ୍ବନେଲ୍ ସେୟା ପକେଇଦବା। ଆଉ ବାଲିଯାତ୍ରା ରିଟର୍ନ, ବାଲିଯାତ୍ରା ନା ନା ନା, ଇରେ ଇରେ ସୁମିର ମଉସା। ଓକେ, ତ ଆସିଗଲୁ। ଚିକୁର ସୁମିର ଦି ଜଣଙ୍କର ସପିଂ ରିଲେଟେଡ୍ ଜିନିଷ ଭାରି ପସନ୍ଦ। ଦେଖ, ସେ ଦି ଜଣ ଯାକ ଆସି, ମୁଁ ଜାଣିଥିଲି ଏଇଠି ତମେ ଆସିକି କପ୍ ଚା କପ୍ ପ୍ଲେଟ୍ ପାଖରେ ଅଟକିବ।
ଏଇଟା ଭଲ ଦେଖ।
ହେଁ, କପ୍, ଇରେ ଭାଇ, କପ୍ର ଗୋଡ଼ ଆସିଛି, ବଢ଼ିଆ ସୁନ୍ଦରଟା ହେଇଛି ନାଇଁ।
ଗୋଡ଼ ଆସିଯାଇଛି।
କପ୍ର ଗୋଡ଼ ହେଇଛି। ହେଁ, କୋଉଟା?
ଛୋଟିଆ ଛୋଟିଆ।
ସେଗୁଡ଼ା
ହଁ ପା, ସେଇଟା ଥୋଡ଼ି ନା ପିଇବ।
ନାଇଁ, ୟାଙ୍କୁ ଦେଇପାରିବା, ଛୁଆମାନଙ୍କୁ ଖାଇବାକୁ ଦେଇପାରିବା।
ହଁ, ଆମେ ଭାଙ୍ଗି ଭୁଙ୍ଗି ଦବ ମୁଠୁ ମୁଠି ଗୁଡ଼ା।
ଆଉ ଚା ପିଇବା। ଏଇଗୁରା ହବନି।
ଏଇଟା ନା, ଏଇଟା ଚାହା ଚାଖିବା ପାଇଁ, ଏଇଟା ଚାହା ପିଇବା ପାଇଁ ହେଲା।
ହୁଁ।
ଆଉ ସେ ବଡ଼ କେଟିଲ ଅଛି ଚାହା ଗାଧେଇବା ପାଇଁ। ନା କଣ ସେଇଆ କରିବା। ଆଉ ବଢ଼ିଆ ହେଇଛି ନା?
ଏ କଣ ହ୍ୟାଣ୍ଡ ୱାଶ ବି?
ହ୍ୟାଣ୍ଡ ୱାଶ ଯୋଉ ଡବାଟା, ଡିସ୍ପେନ୍ସର ବଢ଼ିଆ ହେଇଛି।
ଲାଗେ ଜାଣିଛୁ ନା
ହଁ,
ହଁ, ଦେଖିବାକୁ ଭଲ ଲାଗେ, କିଣିବାକୁ ଭଲ ଲାଗେ। ତମେ କିଣନି, ତମେ ଆସୁଛ ଦେଖି ଦେଇକି ପଳାଅ, ସଇଲା, କିଣନି। ଆ ଭିତରେ ଯୋଉ ପିତ୍ତଳର ଏଇଟା କିନ୍ତୁ ବଢ଼ିଆ ସୁନ୍ଦର ଲାଗେ। ହଁ, ପିତ୍ତଳ ପା। ଏଇ ଯୋଉ ଜିନିଷଟା ଅନେଇଲୁ, ତାର ମେନ୍ ଯୋଉ କୋଇମ୍ବାଟୁର ନାଇଁ ଆମର, କୋଇମ୍ବାଟୁର କହୁଛି, ବାଙ୍ଗାଲୋର
ସାଉଥ ଏରିଆ ତ।
ସେଇପଟେ ହେଲେ ବଢ଼ିଆ ବଢ଼ିଆ ବନାନ୍ତି ଏଗୁଡ଼ା। କିନ୍ତୁ ମୁଁ ଦେଖିଛି ଯୋଉଦ୍ୱାରା ବଡ଼ଟା ହେଇଛି ବା।
ସେଇଟା ବଢିଆ ହେଇଛି ବଡଟା ନାଇଁ? ସେଇଥିରୁ ନବ, ଛାତରେ ସେଇଥିରୁ ଦିଟା ପକେଇଦବ ଆମ ଛାତ।
ଛାତରେ ପଡ଼ିଲେ ସୁମି ଖରାରେ ରଙ୍ଗ ଛାଡ଼ିଯିବ ଜାଣିଛ, ଫେଡ଼୍ ହେଇଯିବ ଘର।
ଏଇଟା ଥୋଡ଼ି ନା ରଙ୍ଗ।
ଏଇଟା ଇନଡୋର ପାଇଁ, ନହେଲେ ବାହାରେ ଥିବେ ତାର ସବୁ ତା କଲର ମାନେ ତା ଫିନିଶଟା ରହିବନି, ତା ଗ୍ଲେଜ୍ ପଳେଇବ ପୁରା।
ହୁଁ।
କିନ୍ତୁ ବଢ଼ିଆ ସୁନ୍ଦର ହେଇଛି। ଆଜି ଅନେଇଲୁ, ଆଜି ଗୁରୁବାର ବୋଲି ପୁରା ଫାଙ୍କା ଅଛି, ତମେ ବୁଲି ପାରୁଛ। ନହେଲେ ଶୁକ୍ରବାର ପ୍ରବଳ ଆଇଁଷ ପରେ ପ୍ରବଳ ଭିଡ଼ ହେଇଥାନ୍ତା। ବଢ଼ିଆ ଫାଙ୍କା ଫାଙ୍କା ଆଜି ଆମେ ବୁଲିକି ପଳେଇବା ଆଉ ନା କଣ? ଚାଲ। ସବୁ ଯୋଉ ଡାଇନିଂ ଟେବୁଲ ଗୁଡ଼ା ଦେଖିଲ?
ସୋମ ଭାଇ, ଟାଇମ୍ ଫର୍ ଆନ୍ ଅପଗ୍ରେଡ୍।
ହଁ, କ'ଣଟା? ନା, ମତେ ଏତେ ଫ୍ୟାନ୍ସି ନା, ସେ କଥା ହଁ, ଗ୍ଲାସ୍ ପଡ଼େ।
ଏଇ ୟା पे ଗ୍ଲାସ୍ ପଡ଼ିବ ବୋଧେ।
ମୋତେ ଏତେ ଫ୍ୟାନ୍ସି ଟିକେ ଯାତ୍ରା ମୋତେ ଭଲ ଲାଗେନି ରେ।
ଆଚ୍ଛା, ନହେଲେ ନେଇଥାନ୍ତା ନା, ସିମ୍ପଲ୍ ତ ନେଇଥାନ୍ତା।
ମୋତେ ପୁରା ସିମ୍ପଲ୍ ଭଲ ଲାଗେ ଯେମିତି। ଏବେ କିଛି ନବାର ପ୍ଲାନ୍। କିନ୍ତୁ ଏଇ ଯୋଉ ଦିବାନ ଗୁଡ଼ା କିନ୍ତୁ ମସ୍ତ ହେଇଛି ନା ଦିବାନ। ଏଇଟା ହେଉଛି ଆକ୍ଚୁଆଲି ରିଏଲ୍ ଦିବାନ, ମାନେ ଗୋଟେ ଲମ୍ବେଇକି ରଖିବ ଗୋଟେ, ସେପଟେ ଡେରି ହେଇକି ବସିବ।
ରାଜା ମାନେ ବସନ୍ତି
ହଁ, ବସିକି ମୋବାଇଲ କେଞ୍ଚେ ଭଳିଆ ନାଇଁ, ଦିନ ରାତି ଖାଲି। ହଁ।
ଭିତରେ ଫଟୋ ଫ୍ରେମ୍, ଏଇ ଯୋଉ ମିରର ଫ୍ରେମ୍।
ହଁ, ସେଇଟା ମିରର ଫ୍ରେମ୍ ବା, ଏଇ ସେଇଟା ମିରର ଫ୍ରେମ୍ ଗୁଡ଼ା।
ଏଟା ଲୁହା ନା କାଠ?
ନା, ସେଇଟା କାଠ ବୋଧେ ହେଇଥିବ, ବଢ଼ିଆ ଦେଖାଯାଉଛି କିନ୍ତୁ। ଆରେ ଭାଇ, ଇଏ କ'ଣ ସୁମିଟା ନେକଲେସ୍ ନା ଏବେ ଭ୍ୟାନିଟି ପର୍ସ ଭଳିଆ ମୋତେ ଦେଖାଯାଉଛି।
ନା, ଏଇଟା ବେଙ୍ଗଲୀ ଷ୍ଟାଇଲ। ୟେସ୍।
ମାନେ କ'ଣ ସେ ଲୋକ ହଜିଯିବ, ତା ନାଁ ଗାଁ ଫଟୋ ଲେଖି ବୁଲିବେ ନା କ'ଣ? କାଠ ନେକଲେସ୍ ନା?
ବିଡ୍ ଗୁରା ହେଇଛି, କାଠର ବିଡ୍ ଆଉ ମୂର୍ତ୍ତିଟା ଯୋଉଟା ହେଇଛି ସେଟା ମାଟିର।
ଏ ଭାଇ, ଆରେ ଭାଇ, ଏଟା ନେକଲେସ୍ ହେଲା, ମତେ ଲାଗିଲା ଏଟା ଭ୍ୟାନିଟି ପର୍ସ ଭଳିଆ ହେଇଛି।
ଆରେ ଏଇଟା ବେଙ୍ଗଲୀ।
କି କାମ! ଚଲ ନା କ'ଣଟା?
है भैया?
जॉर्जेट वाला 1200 का है, ये जो आपके हाथ में ये 1000 रुपये का।
ହଁ, ଖାଲି ଓଢ଼ଣୀଟା,
खाली ओढ़नी।
ଓଡ଼
ଖାଲି ଓଢ଼ଣୀ 1200 ଟଙ୍କା। ଆବେ ହେ, ଓଢ଼ଣୀ 1200 ଟଙ୍କା କ'ଣ କହିଲେଣି?
କଣ କହିବ
क्या है इसका? हैंड वर्क नहीं, मशीन का थोड़ा कम है, हाथ से थोड़ा, हाँ, मेहनत ज़्यादा लगता है।
200-300 रुपये का होगा।
अच्छा है, अच्छा है। तो এটা पूरा
और ये जो पीस है इसका क्या प्राइस है?
ये मैम फैंसी सूट 1200 के हैं, जो ऊपर जॉर्जेट वाले हैं चंदेरी में वो 1800 के।
So beautiful, so elegant looking. बाजी भी
चलो, 1200 ଭଲ ହେଇଛି।
ଚଲୋ।
ये जरा दिखाएंगे भैया?
ସୋମ ଭାଇ, କିଣା
ଗଲା, ସରିଗଲା, ସରିଗଲା।
ଆଉ କିଣଉନ
ଦେଖିଦେଲା ମାନେ ରହ ତୁ, ଆଉ ତୁ ଗଛ ଚଢ଼ାନି ତାକୁ, ବୁଝିଲୁ? ଶୁଣୁ, ସେମ୍ କଲର୍ ତମର ଗୋଟେ ଅଛି ରେ, ସେମ୍ କଲର୍ ତମର ଅଛି।
ଭାଇ, ବାହାର କଲେଣି ଆଉ
ତାର ଏଇ ତଳ ଗୁଡା ଭଲ ହେଇଛି।
ତ ଦିଟା ହେଇଯିବ, ଗୋଟା ଦିଟା।
ନାଇଁ, ସେମ୍ କଲର୍ ଦୁଇଟା। ସୁମି, ତମ ଜମା ଉସ୍କଉଛି, ଜମା ତା ମୁଁ ଜମା ଉସ୍କିବୁନି ହେଲା। ଉସ୍କେଇକି ମୋ ପଇସା ଖର୍ଚ୍ଚ କରାଉଛି ବେକାରିଆ ଟୋକା। ସୁମି, ଦେଖିକି ଚାଲ, ଏଇଟା ସିନା ଇଏ ପଡ଼ିଛି କି ତା ଭିତରେ ନା, ଗାତୁଆ ମଧ୍ୟ ହେଇଯିବ, ଗୋଡ଼ ଫୋଡ଼ ପଡ଼ି ହେଇଯିବ, ପୁଣି ସରିଗଲା କଥା।
ଆଉ ହିଲ୍ ପିନ୍ଧନା ନା, ସେ ଚପଲ ପିନ୍ଧ।
ମୁଁ ତ ସହଜରେ ବାଥରୁମରେ ପଡ଼ିଯାଇଛି ପୁଣି।
ତମେ ଦେଖିକି ଆସ।
ହଁ, ତ
ହଁ, ତୁ ଚାଲ, ତୁ ଚାଲ, ତୁ ଚାଲ। ତ ଏପଟେ ସବୁ ପିତ୍ତଳର କାଉଣ୍ଟର ଗୋଟେ ବଢ଼ିଆଟେ ଅଛି, ବଢ଼ିଆ ଜିନିଷ।
साइज है, बढ़िया डिजाइन है वो।
ହଁ, ସେଇଟା ଗୋଟେ ନେଲ, ଦେଖିବା ରୁହ। ଏଇଟା କେତେ ଭାଇ? 400 ଟଙ୍କା।
600 ଟଙ୍କା।
ହଁ, 400 ଟଙ୍କା ଟିକେ ଆମ ରାଣିଆ ଟିକେ ଲାଗୁଛି। ପିତ୍ତଳ ଦୋକାନ କମ୍ ରେଟ୍ରେ ମିଳିବ,
अभी ऑर्डर करो, कल को आ जाएगा।
ଦେଖିବା। ତ ଆକ୍ଚୁଆଲି ଓଭରାଲି କହିବାକୁ ଗଲେ ଟୋଟାଲ ମାର୍କେଟ ଜାଣିଛନ୍ତି, ଏଇସବୁ ମେଳା ଫେଳା ଯାହା ବି ସବୁ ଇଏ ଟୋଟାଲ ଏମାନଙ୍କର ଫିମେଲ୍ ଓରିଏଣ୍ଟେଡ଼ କଷ୍ଟମର ପ୍ରଡ଼କ୍ଟ ସବୁ ବେଶୀ ଆଣନ୍ତି। ଲେଡ଼ିଜ୍ ଆଇଟମ୍ ଅଧିକା, ଶାଢ଼ୀ, ଡ୍ରେସ୍ ପଟା, ଲୁଗା, ଏ ଯେଉଁ ମାନେ କ'ଣ ଯେଉଁ ଚୁଡ଼ି ମୁଡ଼ି ପୁଡ଼ି ସେଟ୍।
हम जाओ, छोड़ देना।
ହମ୍ ଜମ୍ ଛୋଡ଼ ଦେंगे, ଆମ ପାଇଁ ତ କିଛି ନାହିଁ। ଆଉ କ'ଣ ହେଲା? ପାଞ୍ଚ ହଁ, ବଢ଼ିଆ ହେଇଛି, ଚାଲ ଆଗକୁ ଚାଲ, ଆଗେ ବଢ଼। ହେଇ, ବଢ଼ିଆ ସୁନ୍ଦର ସୁମି। ଏମିତିଆ ମୁଁ ତମକୁ ଥରେ ମଝିରେ ଦେଖୁନଥିଲି, ଫ୍ଲିପକାର୍ଟରେ ଥିଲା, ମୁଁ କହିଲି ନା ଆଣିବାକୁ, ତମେ ମନା କଲ। ଏଇଟା କିନ୍ତୁ ସୁନ୍ଦର ହେଇଛି, ଲାଇଟ୍ ଫାଇଟ୍ ଦେଖିଲୁ ନା ଭାଇ? କେତେ ସେଇ ଯେଉଁ ଲ୍ୟାମ୍ପଟା କେତେ କହିଲ? ସେଇଟା ହଁ, 850। ଠିକ୍ ଅଛି। ସେ ଫ୍ଲିପକାର୍ଟରେ ଅଲମୋଷ୍ଟ ପ୍ରାଇସ୍ ସେମ୍ ଅଛି। ଏଇଟା କିନ୍ତୁ ବଢ଼ିଆ ଅଛି ବି। ଗରମ ହେଇଛି ବି।
ହଁ
ଏଇ ଗ୍ଲାସ୍ ନିଅ।
ନା, ସେ ଗ୍ଲାସ୍ ନେଇ କ'ଣ ଲେମ୍ବୁ ପାଣି ପିଇବି? ଏଇଟା କ'ଣଟା भैया?
ସେ ବା ଖାଲି ଗୋଟେ ଡିଜାଇନ।
ये क्या है? କଫି?
ଗୋଳେଇବା ପାଇଁ।
କଫି ଗୋଳେଇବା ପାଇଁ।
ଭାଇ, ପେନ୍।
ଇରେ ଇରେ।
ପେନ୍, କାଚ ପେନ୍, କାଚ
ଏ ଭାଇ, ଇରେ ପେନ୍, କାଚ ପେନ୍ ଏ ବଢ଼ିଆ ହେଇଛି ନା?
ଗୁଣ୍ଡ।
ପଡ଼ିଲେ ଠୋ, ଆଉ ଗୁଣ୍ଡ ନୁହେଁ, ଠୋ। କିନ୍ତୁ ଏ ଲାଇଟ୍ ଗୁଡ଼ା କିନ୍ତୁ ଦେଖିପାରୁଥିବେ, ବଢ଼ିଆ, ବହୁତ ସୁନ୍ଦର ସୁନ୍ଦର ହେଇଛି, ମସ୍ତ ହେଇଛି। କିଏ ତ ବର୍ତ୍ତମାନ ସୁମି ଗୋଟେ କ'ଣ ଶାଢ଼ୀ ଦେଖିଲାଣି। ସେ କଲରଟା କିନ୍ତୁ ବଢ଼ିଆ ହେଇଛି ନା? ଲାଇଟ୍ କଲରଟା ବଢ଼ିଆ ହେଇଛି।
वाइट रेड में दिखाइए
ହ୍ୱାଇଟ୍ ସୁମି, ଏଇଟା ତ ଏଇଟା କୋଉ ଶାଢ଼ୀ? କ'ଣ ପାଟ ନା କ'ଣ ତାକୁ କୁହନ୍ତି ତାକୁ?
बंगाली साड़ी।
ବେଙ୍ଗଲୀ ଶାଢ଼ୀ
तुम नहीं समझोगे।
ନା? ମୁଁ ତ ବୁଝିପାରିବିନି ସତ କଥା। ତ ଶାଢ଼ୀଟା ତ ବଢ଼ିଆ ହେଇଛି। ଭାଇ, କେତେ କଲେ ଶାଢ଼ୀଟା?
1350।
1350।
हाँ, 1350।
मेरे को 900 सुनाई दे रहा है भाई। ମତେ ନ ତତେ କେତେ ଶୁଣାଗଲା?
ମତେ 800 ଶୁଣାଗଲା।
କେତେ ନବ ଭାଇ କୁହ?
और डिस्काउंट देके ये पहले से 1500।
50 अभी बढ़ गया।
900, 900 ଦିଅ, ଛାଡ଼।
ये जो है, ये सब
ବାର୍ଗେନିଂ ରେଟ୍ ଶୁଣି ସେ ଭାଇ ମୁଣ୍ଡ ଗୋଲ ହେଇଗଲାଣି। कोलकाता से ही हो? ହଁ, ୱେଷ୍ଟ ବେଙ୍ଗଲ ସେ। ସେଇଥିପାଇଁ ବେଙ୍ଗଲୀ ଶାଢ଼ୀ ବିକୁଛନ୍ତି। କେତେ କ'ଣ ଫାଇନାଲ୍ ହବ କୁହ, ଧରିବୁ ଯିବୁ। 1300? 900 କହିଲେ ଭାଇ ମନା କଲେ। ଛାଡ଼, 1000 ଟଙ୍କା ନିଅ। ହଁ, ଚାଲ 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 ଚାଲ।
1000 ଟଙ୍କା ତ।
इतना करके बोल रहा है।
900ରେ ବି ରାଜି ହେଇଥାନ୍ତ ତମେ, 1000 ଟିକେ ବଢ଼େଇଦେଲି ଆଉ। ଏ କାହିଁ 100 ଟଙ୍କା ବଢ଼ଉଥିଲି କେଜାଣି।
नहीं है, इसमें हम 50 रुपया रखे हैं।
ଆରେ
ନା ନା, 50 ଟଙ୍କା ରଖି ତମେ କଲିକତାରେ ଆସି ଏଇଠି ବିକିଥାନ୍ତ ନା।
ସେଇଠିକି ଯିବା, ଦେଖିବା କେତେ ରେଟ୍।
देखिए, आपके तरफ से रखा, दूसरे के तरफ से ज्यादा रख देंगे,
ଆଚ୍ଛା, ହଉ ତା ଠିକ୍ ଅଛି, ଚାଲୁ। ଆଉ ତ ଶାଢ଼ୀଟା ଭାଇ ଆମର କଲେ 1350, 1000 ଟଙ୍କା।
हो जाएगा।
1000 ଟଙ୍କା ଠିକ୍ ଅଛି କି ମତେ? ଏଇଟା କ'ଣ? ଏଇଟା ଫରେନ୍ ମୂର୍ତ୍ତି ନାଇଁ ନା? ଫରେନ୍ ଏମିତି ସବୁ ମୂର୍ତ୍ତି ଥାଏ ବା। ଆଉ ଆମ ଗଣେଶଙ୍କର ଗୋଟେ ମୂର୍ତ୍ତି ଅଛି। ବାକି ଏଇ ଷ୍ଟ୍ରକ୍ଚର ସବୁ ଫରେନ୍ ଷ୍ଟ୍ରକ୍ଚର ନା?
ମ୍ୟାଟ୍ରେ ଏଇଟା ଟିକେ ଗ୍ଲସି ଅଛି।
ନା, ମାର୍ବଲ ନା କ'ଣ ଏଇଟା?
ହଁ, ମାର୍ବଲ ପ୍ଲାଷ୍ଟିକ।
ପ୍ଲାଷ୍ଟିକଟା? ହଁ ଭାଇ, ମାର୍ବଲଟା ବହୁତ ଓଜନ ହେଇଛି।
ହଁ,
ହଁ, ପୁରା ମାର୍ବଲ, ବଢ଼ିଆ ହେଇଛି କିନ୍ତୁ ମସ୍ତ ହେଇଛି। ଓକେ, ତ ବର୍ତ୍ତମାନ ଏବେ ମାନେ ଏଇପଟ ଫାଲଟା ପୁରା ବୁଲିଦେଲୁ। ଏବେ ଆସୁଛୁ ଏଇପଟ ସାଇଡ଼୍, ବୋଧେ ଖାଇବା କାଉଣ୍ଟର ଟିକେ ସବୁ ଅଛି, ତା ସହିତ ଦୋଳି ମୋଳି ସବୁ ଅଛି। ଆଉ କ'ଣ ରାମଦୋଳିରେ ବସିବ ସୁମି?
ହଁ,
ହେଁ, କେତେ ଜୋର ହଁ କହୁଛୁ, ସ୍ପିକରଠୁ ଜୋର ଶୁଣାଯାଉଛି। ତ କହୁଛି ଯେହେତୁ ଟିକେ ଯିବା ଟିକେ ରାମଦୋଳି, ତାକୁ ବସେଇ ଦେଲା ତା ମନଟା ଖୁସି ହେଇଯିବ। ଆଉ ଚାଲ। ତ ଆଜି ଯେହେତୁ ଗୁରୁବାର, ସାଦା ଖିଆ ହବ। ଆଉ ଯାଉ ଫାଙ୍କା ଅଛି ଟିକେ, ଫାଙ୍କାରେ ଟିକେ ଖାଇଲେ ଟିକେ ଚଳିବ। ଚାଲ ଟିକେ ସାଦା ଉପରେ କ'ଣ ଟିକେ ଖାଇଦେବା, ତାପରେ ଦୋଳି ଫୋଳିରେ ବସିବା। ଆଉ ତ ବର୍ତ୍ତମାନ ବରା ଆଳୁ କଷା ନେଇଯାଇଛୁ। ଧରିକି ଚାଲ, ସେଗୁଟେ ଚାଲ, ମୁଁ ନେଇକି ଯାଉଛି ଆଉ ଗୋଟେ। ହଁ, ତ ବରା ଆଳୁ କଷା ଟିକେ ଖାଉନୁ ତମେ, ତୁ ଖା।
ତମେ ଖାଇଲ, ତମେ ଖାଅ।
ଆରେ ଭାଇ, ତୁ ଖା ନା, କାହିଁ ଏତେ ଭଦ୍ରଲୋକ ଦେଖାଉ? ଚିକେନ ହେଲା ତ ଚଢ଼େଇ ଖାଇଦଉ। ଦିଅ, ଖାଇଦିଅ।
ଭଲ ଅଛି।
ଆରଥର ବାଲିଯାତ୍ରା ମାନେ ଆଙ୍କରି ପାଖରେ ଖାଇଦଉ, ଆଙ୍କରି ଷ୍ଟଲ୍ରେ ନାଇଁ। ଗୋଟେ ଭଲ ଅଛି, ସେ ଗୋଟେ ବଢ଼ିଆ ଅଛି।
ବଢ଼ିଆ ଅଛି।
ହେଁ, ହଁ, ଛୋଲେ ବଟର ଖାଇଦେଲୁ, ମସ୍ତ ଲାଗିଲା। ଚାଲ ଖାଇଦିଅ।
ଆଳୁ ତରକାରୀଟା ବେଶୀ ବଢ଼ିଆ ଲାଗୁଛି।
ବଢ଼ିଆ ଅଛି।
ବଟ୍ ଆଳୁ କଷା ଆଉ ଟିକେ ଦେଇଦେବା କଥା।
ଗୋଟେ ବରା 15 ଟଙ୍କା ରେଟ୍ ହିସାବରେ ମାନେ ବଢ଼ିଆ ସାଇଜ୍ ବଢ଼ିଆ ଅଛି ନା। ଖିଆ ପିଆ ସଇଲା ଆମର। ଯଦି ଗୋଟେ ମେଳାକୁ ଆସିବ, ଯଦି ନରୁଲା କୁଲଫି ଗୋଟେ ନ ହବ, ଗୋଟେ ମଜା ଲାଗିବ?
ଖାଇବ ସେ
ଚାଲ। ହଁ ବାବୁଲା ଆସ। ଏବେ ତୁ ଦିଦିଟା ପିନ୍ଧୁ, ତତେ ଗରମ ହଉନି? ତୁ ପିନ୍ଧୁ, ମତେ ଗରମ ହଉଛି ବା। ଗରମ। ଚାଲ ସୁମି, କୁଲଫି ନେଇ ଆସିଲ ଚାରିଟା।
ତମେ ଏତେ ମୋଟା ହୁଡି ପିନ୍ଧିଛ, ଗରମ ହଉନି?
ନା ବେ, ଏଇଟା ପତଳାଟା ଦେଖାଯାଉଛି ମତେ।
ପଇସା ଦିଅ।
ଆରେ ତମେ ଚାଲୁନ, ମୁଁ ଯାଉଛି।
କଣ
ଚାରିଟା ବାସ, ଚାରି ଜଣଙ୍କ ଚାରିଟା ଆସିବ। ନରୁଲା ଆଇସ୍କ୍ରିମ୍ ରେଡି। ଦେ ଦେ, କୁଲଫି ଦେ ଦେ ତାର ଗୋଟେ। ସିଏ ଗୋଟେ କ'ଣ ଖାଲି କେଶର ଖାଇବ। ଏଇଟା ଖାଇଦେଲେ କୁଲଫିଟା ମେନ୍ ନା, ତୁ ବୁଝ କାମ ନୁହେଁ। ଦେ ଚାଲ ଚାଲ ଦେ। ମାନେ ଲୋକ ବାରମଜା ଭେଲପୁରୀ ଖାଇଲା ପରେ ଖାଆନ୍ତି ଆଇସ୍କ୍ରିମ୍, ଇଏ ଗୋଟେ ମୋ ସ୍ତ୍ରୀ ଓଲଟାଟା ହେଲା। ଆଇସ୍କ୍ରିମ୍ ଖା
ଆଇସ୍କ୍ରିମ ଖାଇଲା ପରେ କଥା କହିପାରୁନି, ଜିଭ ଫୁଲି ମାନେ ଲାଗୁଛି।
ବେକାରିଆ ଫାଲତୁ ଲୋକ ଗୋଟେ। ଆଇସ୍କ୍ରିମ୍ ଖାଇସାରିଲା ପରେ ଭେଲପୁରୀ କିଏ ଖାଏ?
ଆମେ
ହଁ, ଓଲଟା ଜନ୍ମ ହେଇଥିଲୁ କିରେ?
This is not well.
ହେଁ, ଦେଖିଲ, ଚାଖିଲ, କେମିତି ଲାଗୁଛି? ତୋର ଦ, ତୋର ଦ, ଯା। ଟେଷ୍ଟ ଠିକ୍ ଅଛି। ଆମ ଝାଲମୁଢ଼ି ତଳେ ମ, ଝାଲମୁଢ଼ି ଝାଲମୁଢ଼ି ନା, ଇଏ ଅଲଗା ଜିନିଷ।
ବେଲପୁରୀ ଝାଲମୁଢ଼ି, ଝାଲମୁଢ଼ି ଆମର, ତମେ ଏତେ କଥା କୁହନି ନା। ମୁଁ ଜାଣିଛି ଗେଣ୍ଠା ଭଳିଆ ଲାଗୁଥିବ, ବେକାରୀ ତମେ। ଆର ମୋ ସ୍ତ୍ରୀ ଭାରି ଜିଦିଆଟା ଗୋଟେ, ବାଗ ଲାଗୁନି ନା?
କଣ ଲାଗୁଛି?
ସତ କଥା କହିବ। ଆଚାର ପକେଇଛି, ଆଚାର ପକେଇଛି।
ଖାଅ।
ମୁଁ କାହିଁ ବେକାରୀ ଯିବ? ଝାଲମୁଢ଼ି ଜିନ୍ଦାବାଦ, ମୁଁ କାହିଁ ଗୋଟା ଖାଇବି? ତ ସବୁଆଡ଼େ ବୁଲିବାଲି ଖିଆପିଆ ସାରିକି ଆମେ ଆସିଲୁ ଗୋଟେ ହରେକ ମାଲ ଦୋକାନ। ମୋତେ ଭାଇ, ମୁଁ ଯେବେ ବି ଯୋଉ ମେଳା ପଡ଼ୁ, ମୋତେ ହରେକ ମାଲର ଜିନିଷ କିଣିବା ଭଲ ଲାଗେ। ଜେନ୍ୟୁନଲି କହୁଛି, ଅନେଷ୍ଟଲି କହୁଛି, ହେଲା। କାହିଁକି? କାରଣ 10 ଟଙ୍କା 20 ଟଙ୍କାରେ ବହୁତ ଭ୍ୟାଲ୍ୟୁ ଫର୍ ମନି ଆପଣ ଏଠି ଜିନିଷ ପାଇପାରିବେ। ପାନିଆ ହେଲା 10 ଟଙ୍କା। ଏଇ ପାନିଆକୁ ଲୋକମାନେ ଟିକେ ଭଲ ଜରିରେ ପୁରେଇ ଦେଇକି 50-60 ଟଙ୍କା ବିକିବେ। ମୋତେ ଭାଇ ସେଥିପାଇଁ ଭଲ ଲାଗେନି। ମୋତେ 20-30 ଟଙ୍କା ଜିନିଷ ଭାଇ ବଢ଼ିଆ ଲାଗେ। ତ ସୁମିତାର କ'ଣ ଦେଖୁଛି ହରେକ ମାଲ, ତାପରେ ଏଠୁ କିଣାକିଣି କରି ନେଇ ନେଇ ଯିବା ଆଉ।
କି ଲିପି?
ଇରେ ଇରେ ସୁମି, ତମେ ଗୋଟେ କ୍ଲିପ୍ କମ୍ପାନୀ ଖୋଲି ସାରିଲାଣି, ମୋତେ କେମିତି ଜଣେଇନ? କୋଟି କୋଟି ଟଙ୍କା କମଉଛ, ମୋତେ କହିନ କ'ଣ ପାଇଁ? ତମେ ଏତେ କୋଟିପତି ଲୋକ ହେଇକି ତମେ ମୋତେ ଜଣେଇନ କେମିତି ତମର ଗୋଟେ ଏଡ଼େ ବଡ଼ ବ୍ରାଣ୍ଡ ଅଛି ବୋଲି? ସୁମି ଲୁଗା ଶୁଖା କ୍ଲିପ୍ ଦୋକାନ।
ହଁ,
ଏ ଯେଉଁ ଜିନିଷଟା ଅଛି ତା ନାଁ ହେଉଛି ଭେଲପୁରୀ। ସେ ତ ପୁରୀ ଦେଉନାହାନ୍ତି, ପୁରୀ ଦେଉନାହାନ୍ତି ତ ପୁରୀ କ'ଣ ପାଇଁ ଲେଖିଛନ୍ତି?
କିଏ ଜାଣେ, ନାଇଁ ରଖିଥିବେ ନା ଆଉ।
ପଚାରିଲୁ, ପଚାରିଲୁ, ଭାଇ ପୁରୀ दे तो कि इसके साथ
भेलपुरी में पूरी देते हो?
भेलपुरी में पूरी नहीं आता ना? अच्छा हाँ, ସେମିତି ଗୋଲାପ ଜାମୁରେ थोड़ी ना ଗୋଲାପ ଫୁଲ ଥାଏ।
ତ ତା ନାଁ ଭେଲପୁରୀ କାହିଁକି?
ଚାଲ, ବୁଲି ବାଲି ସେଇ ପୁଣି ସୋଫା କାଉଣ୍ଟର ପାଖକୁ ପଳେଇଲୁ। ଭାଇ, କେତେ ଏଇଟା ପଡ଼ୁଛି?
9000।
9000। 9000 ନେଇ ପକେଇବ କୋଉଠି ମୋତେ କହିଲ? ଯୋଉ କହୁଛ ଭଲ ତ ହେଇଛି, କୋଉଠି ପକେଇବ ନେଇକି?
ବସିକି ରିଭ୍ୟୁ ନଉନ।
ଏଇ ଯୋଉ ଇଏଟା କ'ଣ, ଏଇ ଯୋଉ କାଠଟା କ'ଣ ଅଛି?
मलेशियन सागवान का, मलेशियन टीक।
ହଁ, ଆକାଶିଆ ଭଳିଆ ଦେଖାଯାଉଛି ମୋ, ଆକାଶିଆ ଶାଳ ଭଳିଆ ଦେଖାଯାଉଛି।
ଛାଡ଼ ତ ନୁହଁ, ସୋଫା ସହିତ ମ୍ୟାଚ୍ କରିବ ନା।
ଶାଳ ଭଳିଆ ତ ଲାଗୁଛି।
ସେଇ କଲରଟା ବଢିଆ ଲାଗୁନି, ଗ୍ରୀନ ଟା
କଲରଟା ହଁ, ସେଇଟା ବଢ଼ିଆ ଲାଗୁଛି, ସେଇଟା ଗୋଟେ ବଢ଼ିଆ ଲାଗୁଛି।
କିନ୍ତୁ 80।
ଏଇଟା 9000 ବି ଠିକ୍ ଅଛି ଯେ, 9000 ବି ଠିକ୍ ଅଛି। ଓକେ, ତ ସବୁଆଡ଼େ ବୁଲାବୁଲି କରି ଦିୱାନ ଗୁଡ଼ା ବହୁତ ପସନ୍ଦ ଲାଗିଲା, ବହୁତ ପ୍ରାଇସ୍ ବହୁତ ଠିକ୍ଠାକ୍ ଥିଲା। ତ ଆମେ ଫାଇନାଲ୍ କଲୁ ଏଇ ଦିୱାନଟା। ତ ଏଇଟା ହେଇଯିବି ସେମିତି। ଆମେ ଗୋଟେ ଉଠିଗଲୁ, ଭାବିଲା ଏଇଟା ଛାଇ ପଡ଼ୁଛି, ତମେ ବୁଝିପାରୁନ ଆଉ।
ହଁ।
ତ ଏଇ ଦିୱାନଟା ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ତାର କାଠଟା ହେଉଛି ମାନେ ଶାଳ କାଠ ଟାଇପ୍ର, ଯେଉଁଟା ଆଜ୍ ଷ୍ଟ୍ରଙ୍ଗ ଆଜ୍ ଶାଗୁଆନ। ତାପରେ ନା କ'ଣ ଭଲ ଲାଗୁଛି? ରେଡ଼ି ସାଇଜ୍ ବି ଟିକେ ବଡ଼ ଅଛି ନା।
ହୁଁ।
ଆମ ଟିକେ ହେଭି ଲୋକ ନା, ତେଣୁ ଏଇଟା ଭାଇ ମାନେ ଏଇ ସାଇଜ୍ଟା ଠିକ୍ ଅଛି, ପରଫେକ୍ଟ ପୁରା। ଓକେ, ତ ଆମର ପେମେଣ୍ଟ ଡନ୍ ହେଇଗଲା। ବାକି କାଲି ଆକୁ ପୁରା ସେ ପୁରା ଆଉ ଥରେ ଫିନିସିଂ କରି, ପଲିସ୍ ଫଲିସ୍ ବଢ଼ିଆ ସେ କରି, ପୁରା ଫାଇନାଲ୍ କମ୍ପ୍ଲିଟ୍ କାମ କରିକି କାଲି ଆଡ଼କୁ ଡେଲିଭରି ଦେବେ ଆଉ। ଓକେ, ତ ଫାଇନାଲ୍ ଆମର ବୁଲାବୁଲି ସବୁ ସରିଲା, କିଣାକିଣି ସବୁ ସରିଲା। ତାଙ୍କର ଦିୱାନର ପେମେଣ୍ଟ ସବୁ ହେଇଯାଇଛି। ସେ କାଲି ଆସିବି ଗୋଟେ ଡାଲା ଅଟୋ ନେଇକି, ତାପରେ ଏଠୁ ନେଇକି ଯିବି ଆଉ। ତ ଆମେ ଏବେ ବାହାରୁଛୁ, ଚିକୁମିକୁ ତାର ଯିବେ ଘର ପାଖକୁ ଯିବେ। ଆଚ୍ଛା, ତମେ ଦୁଇ ଜଣ ମୋତେ ଗୋଟେ କଥା କୁହ, ଦୁଇ ଜଣ ଟିକେ ସେଠି ଆଉ ଚୁପ୍ ହେଇକି। ତମେ ଦୁଇ ଜଣ ବାର୍ଗେନିଂ କରିବା ପାଇଁ ତମର କ'ଣ ଜୀବନ ଛାଡ଼ି ଯାଉଛି ନା କ'ଣ?
ତମେ ଗୋଟେ ଗରିବ ଲୋକଟା ଗୋଟେ ପଇସା ନବ ଗୋଟେ ତମେ,
କ'ଣ କରିବ ଲୋକ? ସିଏ ଏଡ଼େ ବଡ଼ ଷ୍ଟଲ୍ଟା କରି ତମେ ତ ସେ ମାନେ ଏମାନେ କହୁଛନ୍ତି ଯୋଉ ଦୋକାନୀ ଯୋଉ ରେଟ୍ କହୁଛି, ତମେ ସାଙ୍ଗେ ସାଙ୍ଗେ ପର୍ସ କାଢ଼ିକି ଦେଇଦିଅ।
ଆଉ 10 ଟଙ୍କା ଅଛି, ତମେ ତାକୁ 5 ଟଙ୍କା।
10 ଟଙ୍କା କ'ଣ? ସିଏ 600 ଟଙ୍କା କହିଲା, ତମେ 500 ଟଙ୍କା କି 400 ଟଙ୍କା ତମେ କହିବ। ସିଏ 600 ଟଙ୍କା ମାନେ କହିବ ସାଙ୍ଗେ ସାଙ୍ଗେ 600 ଟଙ୍କା ଦିଅ। ତ ତମେ ଦୁଇ ଜଣ ଭାବୁଛ ମୁଁ ପଇସା ଛପଉଛି, ନହେଲେ ଆଉ କିଛି ନୁହେଁ। ମାନେ ଚିକୁ ଯାହା ହଉଛନ୍ତି ଦେଖିଲୁ ତ, ତୋତେ କ'ଣ କହିବି, ଜମା ବାହା ହେବୁନି, ଜମା ବାହା ହେବୁନି।
କହିଲା ଏଇ ମାଛ ମାର୍କେଟରେ ରଖିବା ପାଇଁ।
ଆଉ ତାଙ୍କର ପାର୍କିଂ ସେଇଆ କରିଛନ୍ତି, ମୁଁ କ'ଣ କରିବି? ଯାଉନ ତ ପାର୍କିଂ ଯେ ଟେଣ୍ଡର ନେଇ ତାକୁ ପଚାରିବ। ମାନେ ବାର୍ଗେନିଂ ପ୍ରଭୁ, ବାର୍ଗେନିଂ ନ କରି ସେ ଯାହା କହୁଛନ୍ତି ଦେଇଦିଅ, ଦେଇଦିଅ, ଦେଇଦିଅ।
ସେ 10 ଟଙ୍କା କହିବ, ତମେ 5 ଟଙ୍କା, 6 ଟଙ୍କା, 7 ଟଙ୍କା
ହେଁ, 10 ଟଙ୍କାରେ ବାର୍ଗେନିଂ କରିହେବନି।
କାଇଁ କରୁନ?
କଣ?
ମୁଁ କରିଦେବି, ମନେ ଅଛି ବାଲିଯାତ୍ରାରେ ଗୋଟେ ହଳଦିଆ ଚଷମା କିଣିଥିଲି, ଗୋଟେ ମେନ୍ ଚ୍ୟାନେଲ୍ ଗୀତ ଗାଇ ପିନ୍ଧେ, ସେଇଟା କେତେରେ କିଣିଥିଲି କହିଲ? 13 ଟଙ୍କାରେ, 13 ଟଙ୍କାରେ କିଣିଥିଲି।
ଆଏ, କେତେ ଟଙ୍କା କହିଲା?
ହେଁ, ସିଏ 25 ଟଙ୍କାରେ 20 ଟଙ୍କା କହିଥିଲା, 13 ଟଙ୍କା ତ କିଣି।
କେତେ ଟଙ୍କା କହିଲା? କଣ 25 ଟଙ୍କା ପାଇଁ କଣ
ମୁଁ ସେତେବେଳେ ଭାରି ମୁଁ କଞ୍ଜୁସ ନା।
ଦେଖ।
ହଁ, ଚାଲ, ବେଶୀ ଗପନି। ଜୟ ଶ୍ରୀରାମ। ଓକେ, ତ ବର୍ତ୍ତମାନ ଆମେ ଏବେ ଆସି ଘରେ ପହଞ୍ଚିଲୁ। ମାନେ ଆଗରୁ ଯେତେବେଳେ ଆମେ ଆସି ଘରେ ପହଞ୍ଚୁ, କୁଆଡ଼ୁ ବାହାରେ ବୁଲାବୁଲି ସାରିକି, ମୁଥୁ ମିଠି ଦୁଇ ଜଣ ଆସୁଥିଲେ।
ଏବେ 5ଟା ଛୁଆ ଆଇଲେ, ମୁତୁ ମିଟି ଆଉ 3ଟା ଛୁଆ। ଇ ପୁରା ଆସିକି ପୁରା ଆମ ଗୋଡ଼ ଉପରେ ଚଢ଼ିଗଲେଣି ବୋଉ, ବୁଝିଲୁ? ଆସିକି ପୁରା ସେ ଗୋଡ଼ ଉପରେ ଚଢ଼ିଗଲେଣି। ନଉଛି ବାବୁଲି, ବାବୁଲି ଟୋକା ତାର ଶୋଇଛି, ଟୋକା ଦେଖ ସେ ଚୌକି ତଳେ ଶୋଇଛି କେମିତି, ଜମା ଆସୁନି। ସେ ଶୋଇଛି, ତା ନିଦ ଡିଷ୍ଟର୍ବ ହେଇଯିବ। ଆଉ ଇଏ ହେଉଛି ଆମର ବଡ଼ ଝିଅ, ବଡ଼ ନାତୁଣୀ ମୋର, ବଡ଼ ନାତୁଣୀ ତୁ ଧନ, ମୋ ବଡ଼ ନାତୁଣୀ। ଦିଅ ପାଣି ଟିକେ ପିଇ ଦିଅ। ପୁରା ବୁଲି ବୁଲି ବୁଝିଲୁ ବୋଉ, ଦୁନିଆ ଜିନିଷ ଆଇଛି। ଆଜି ଆମେ ବଢ଼ିଆ ଶାନ୍ତିରେ ବୁଲିଲୁ, ପୁରା ଫାଙ୍କାରେ, ଗୁରୁବାର ପୁରା ଫାଙ୍କାରେ ବୁଲିଲୁ। ଭଲ କାମୁଡ଼ି ଦେଲା ସେ, ଭାରି ଉତ୍ପାତ, ନଖ ବଡ଼ ହେଇଗଲାଣି ତାର। ତ ଆସୁ ଆସୁ ତମେ ତାକୁ ଟିକେ ଗେଲ କରିଦେଲ, ସେ ତ ଅନେଇ ବଜି ଗେଲ ପାଇଁ କାଲି। ଆଉ ଅନେଇଲୁ ମିକୁ ଆଉ ଆକୁ, ଏ ଦୁଇ ଜଣଙ୍କୁ ଯେତେ ଟଙ୍କା ଦେଇକି ଗୋଟେ ମେଳାକୁ ଛାଡ଼ିଦେବ, ସେ ଆସିଲା ବେଳକୁ ପର୍ସ ପୁରା ଖାଲି କରିକି ଆସିବେ। ମାନେ ଦୋକାନୀ ଯାହା କହୁଛି କହୁଛି, ସେ ଦୋକାନ ଯାହା କହୁଛି ତମେ ସେ ସାଙ୍ଗେ ସାଙ୍ଗେ ଦିଅ।
ମୁଁ ଏମିତି କଥା କହିନି, ମିକୁ କହୁଥାନ୍ତି।
ମାନେ ବୋଲ ଟଙ୍କା, ହଁ ମିକୁ ଚିକୁ ଦୁଇ ଜଣ ଆଇଥିଲେ, ଟଙ୍କାଟାକୁ ବାର୍ଗେନ୍। ହଁ ମୁଁ କହିଲି ଆସେ, ସେ ଟୋଟାଲି ଆସିନଥିଲା, ସେ ସମୟ ଜମା ଆସିନଥିଲା। ମୁଁ ତ ଚିକୁ ମିକୁ ଦୁଇ ଜଣ ଯାକ ଆଇଲେ, ଚିକୁର ମୋର ବଢ଼ିଆ ବାର୍ଗେନିଂ କରିଥାଉ, ଯାହା ଯାହା ତ ବାର୍ଗେନିଂ ମାନେ ଇଏ ଆର ମିକୁର, ମିକୁ ହଁ ଦେଇଦଉନ, ହଁ ଦେଇଦଉନ।
ମିକୁ କହୁଛନ୍ତି କଣ ମୋ ଭାଇ ଏମିତି 5 ଟଙ୍କା ପାଇଁ ତମେ କଣ କରୁଛ?
ସିଏ କହୁଛି ଆରେ ମିକୁ ଖାଲି ଗୋଟାଏ ଡାଇଲଗ ମୁଖସ୍ଥ କରିଦେଇଛି, କ'ଣ ତମେ ଗୋଟେ ଓଡ଼ିଆ ଭାଇନା ହେଇଛ, ତମେ ବାର୍ଗେନିଂ କରୁଛ? ମୁଁ କହିଲି ଏବେ ଓଡ଼ିଆ ଭାଇନା ହେଲି ବୋଲି ବାର୍ଗେନିଂ କରିବିନି କି କଥା? ସେ ଉତ୍ପାତ ହେଲାଣି ଯାଇକି। ଓକେ, ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଲୁ। ଅଲମୋଷ୍ଟ ହେଇଗଲା 9ଟା 9:30 ହେଇଥିଲା। ତ ଆସିଲା ପରେ ସୁମିତ୍ରା ଆସିକି ରୁଟି ଡାଲମା ଫାଲମା ସବୁ କଲା, ତ ଖିଆପିଆ ସଇଲା। ତ ଏବେ ମୁଁ ଚାଲିଲି, ଏବେ ଏଡ଼ିଟିଂ ଫେଡ଼ିଟିଂ ଷ୍ଟାର୍ଟ କରିବି। ତ ଆଉ କ'ଣ ହେଲା କଥା। ଆଉ ତ ଯେଉଁ ଆମ ଶିଶିର ମେଳଟି ପଡ଼ିଛି, ଆଉ 2 ଦିନ ଖଣ୍ଡେ ପଡ଼ିବ, ତାପରେ 4 ତାରିଖ ଦିନ ଉଠି ଯାଉଛି। ଆପଣ ଯେଉଁମାନେ ଯିବାକୁ ଚାହୁଁଛନ୍ତି ତ ଯାଇକି ଟିକେ ବୁଲି ଆସନ୍ତୁ, ବହୁତ ଜିନିଷ ବି ପଡ଼ିଛି ଏଥର। ଆରଥରକ ଗୋଟେ ସର୍କଲ୍ ହେଇକି ପଡ଼ିଥିଲା, ଏଥର ସର୍କଲ୍ ହେଇକି ମଝିରେ ବି ଷ୍ଟଲ୍ ପଡ଼ିଛି, ତ ବେଶୀ ସୁନ୍ଦର ଲାଗୁଛି। ବହୁତ ସାରା ମାନେ ଦୋକାନ ବି ହେଇଛି। ଯାଆନ୍ତୁ, ମସ୍ତ ବୁଲାବୁଲି କରି ଆସନ୍ତୁ। ଆଉ ହେଲା ପୁରା ଫ୍ୟାମିଲି ସହିତ ନେଇକି ପୁରା ଅଲଗା ପ୍ରକାର ଏନ୍ଜୟ କରି ଆସନ୍ତୁ। ଆମେ ତ ଯଦି ଗୁରୁବାର ଦିନ ହେଇଥିଲା, ସେ ଆଇଁଷ ଫାଇଁଷ କିଛି ଖାଇନଥିଲୁ, ସାଧା ଫାଦା ଯାହା ବି କିନ୍ତୁ ଖାଇଲୁ। କିନ୍ତୁ ବରା ଆଉ ଯେଉଁ ସବୁ ଆମେ କହିଲୁ ବରା ଆଳୁ କଷା ନାହିଁ, ସେ ଦୋକାନରେ ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଲାଗିଲା। ହେଲା ଗୋଟେ ବରା 15 ଟଙ୍କା ଲେଖେ, ତାଙ୍କର ହାଫ୍ ପ୍ଲେଟ୍ଟା ଯେଉଁଟା 60 ଟଙ୍କା ଥିଲା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଆଉ ସେକେଣ୍ଡ ଟାଇମ୍ ବି ଆଳୁଦମ ଦେବେ, ଏମିତି ନାହିଁ ଯେ ଯେତିକି ଦେଇ ଦେଇକି ବିଦା କରିଦେବେ। ହେଲା ଖାଇ ପିଇ ମସ୍ତ ବୁଲାବୁଲି କଲୁ, ଏନ୍ଜୟ କଲୁ। ରାମଦୋଳିଟା ଇଚ୍ଛା ଥିଲା ବୁଲିବା ପାଇଁ, ରାମଦୋଳିଟା ସେ ଲୋକ ନାହାନ୍ତି ବୋଲି ସିଏ ପୁରା ଧୀରେ ଧୀରେ ଢିପେଇ ଢିପେଇ ଏତେ ସ୍ଲୋ ବୁଲଉଥିଲା, ମୋତେ ଦେଖିକି ମନ ଖରାପ ହେଇଗଲା, ମୁଡ୍ ଅଫ୍ ହେଇଗଲା। ମୁଁ କହିଲି ଆକୁ କାହିଁ 60 ଟଙ୍କା 70 ଟଙ୍କା ଦେଇ ବସିବ, ସେ ଜୋରରେ ବୁଲଉ ନାହିଁ। ମାନେ ମୁଁ ଠିଆ ହେଇକି ଆମେ ଦେଖିଲୁ ଟିକେ ଭାରି ଜୋରରେ ବୁଲିଲେ ଟିକେ ମଜା ଲାଗିଯିବା ପାଇଁ, ଟୋଟାଲ୍ ବୁଲଉନି। ଆମେ ସେଇଥିପାଇଁ ଜମା ବସିଲୁନି, ତ ପଳେଇଲୁ। ଆଉ ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ see you in the next vlog. Till then, take care. Bye bye.
ଗୋରି ନାଚ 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 ନାଚ।